ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦରେ ଜୀବନଯାପନ କରୁଥିବେ। ଆଜି ଏ ବିଷୟବସ୍ତୁଟି ବାପା ମାଆଙ୍କ ଉପରେ ଆଧାରିତ। ଜୀବନରେ ଆପଣ ସମସ୍ତଙ୍କୁ କିଣି ଦେଇପାରିବେ। ଆପଣଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଅଛି, ଆପଣ ସମସ୍ତଙ୍କୁ କିଣି ଦେଇପାରିବେ, କିନ୍ତୁ ଏଇ ତିନି ଜଣଙ୍କୁ ଆପଣ କେବେ ବି କିଣିପାରିବେ ନାହିଁ। ପ୍ରଥମେ ରହୁଛନ୍ତି ଆପଣଙ୍କ ବାପା, ଦ୍ୱିତୀୟରେ ମା, ତୃତୀୟରେ ସମୟ। ଏ ତିନି ଜଣଙ୍କୁ ଆପଣ କେବେ ବି କିଣିପାରିବେ ନାହିଁ। ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଏ ତିନି ଜଣ ସେ ଧନ ସମ୍ପତ୍ତି ଆଗରେ ସବୁଠାରୁ ବଡ଼। ସମୟକୁ ଆପଣ କେବେ ବି କିଣିପାରିବେ ନାହିଁ, ବାପାଙ୍କୁ ଆପଣ କେବେ ବି କିଣିପାରିବେ ନାହିଁ, ମାଆଙ୍କୁ ଆପଣ କେବେ କେବେ ବି କିଣିପାରିବେ ନାହିଁ। ଯେଉଁ ବାପା ଠିକ୍ 20 ବର୍ଷ ପୂର୍ବେ ଆମକୁ, ଆମେ ଚାଲି ପାରୁନଥିଲେ, ଝୁଣ୍ଟି ଯାଉଥିଲେ, ଆମକୁ ଆମ ହାତ ଧରି ଚାଲିବା ଶିଖାଇଥିଲେ, ହୁଏତ ତାଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ଯେଉଁ ମା ଠିକ୍ 20 ବର୍ଷ ପୂର୍ବେ ସେ ଆମେ କଥା କହିପାରୁନଥିଲେ, ଆମକୁ କଥା କହିବା ଶିଖାଇଥିଲେ, ତା ପେଟରୁ କାଟି ଆମକୁ ଖାଇବାକୁ ଦେଉଥିଲେ, ସେ ଭୋକ ଉପାସ ରହି ଆମକୁ ଖାଇବାକୁ ଦେଉଥିଲେ, ହୁଏତ ଆଜି ତାଙ୍କ ପାଖରେ ଆମ ପାଖରେ ତାଙ୍କର ସମୟ ନାହିଁ। ସେଇ ବାପା ମାଆଙ୍କ ଉପରେ ଆଜି ଏ ବିଷୟବସ୍ତୁ ଆଧାରିତ ଉଧାର ମାଣକ ପାଞ୍ଚ ପା। ସମସ୍ତଙ୍କୁ ପଚାରି ବୁଝିଲି ଉଧାର ମାଣକ କେତେ ପା। ସମସ୍ତେ କହିଲେ ଉଧାର ମାଣକ ତିନି ପା, ଆଉ ଥିଲେ ପାଏ ପକେଇଥା। କିନ୍ତୁ ଆମର ଆଜି ଏ ବିଷୟବସ୍ତୁ ଉପରେ ଉଧାର ମାଣକ ପାଞ୍ଚ ପା। ଯଦି ଉଧାର ମାଣକ ତିନି ପା ହୁଏ, ତାହେଲେ ଏ ବିଷୟବସ୍ତୁର ସାରାଂଶ ମର୍ମ ଆପଣ କିଛି ବି ବୁଝିପାରିବେନି। ଯଦି ଉଧାର ମାଣକ ପାଞ୍ଚ ପା ହୁଏ, ଆପଣ ଏ ବିଷୟବସ୍ତୁର ସାରାଂଶ ମର୍ମ ସବୁ ବୁଝିପାରିବେ। ଯେଉଁ ବାପା ତାଙ୍କର 20 ବର୍ଷର କର୍ମ ଧର୍ମ ଫଳକୁ ଆପଣଙ୍କ ପାଦ ତଳେ ଅଜାଡ଼ି ଦେଇଥିଲେ ଯେ ପୁଅ ମୋର ବଡ଼ ହଉ, କିଛି କରୁ, କିଛି ନାଁ ରଖୁ, ଆଜି ସେଇ ବାପାଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ଯେଉଁ ମା ତା ପେଟରୁ କାଟି ଆମକୁ ଖାଇବାକୁ ଦେଇଛି ଯେ ପରିଣତ ବୟସରେ ଆମେ ଯଦି ବୁଢ଼ା ବୁଢ଼ୀ ହେଇଯିବୁ, ଏ ପୁଅ ଆମର ଆଶା ବଢ଼ି ହେଇ ଠିଆ ହେବ, ହୁଏତ ଆଜି ତାଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ଆସନ୍ତୁ ଶୁଣିନେବା ସୁନ୍ଦର କାହାଣୀଟି। ପୁଅ ବୋହୂ ଥିଲେ, ତାଙ୍କର ଏକ ଛୋଟ ପୁଅ ଥିଲା। ସେ ପୁଅ ବୋହୂଙ୍କର ଏକ ବୁଢ଼ୀ ମାଆଟିଏ ବଞ୍ଚିଥିଲା। ଯେ ପର୍ଯ୍ୟନ୍ତ ବୁଢ଼ୀ ମା ଚାଲି ବୁଲି ପାରୁଥିଲା, କଥା କହିପାରୁଥିଲା, ଘରର କିଛି କର୍ମ କରିପାରୁଥିଲା, ସେ ପର୍ଯ୍ୟନ୍ତ ସେ ପୁଅ ବୋହୂଙ୍କ ପାଖରେ ସେ ବୁଢ଼ୀ ମାଆଟି ଠିକ୍ରେ ଥିଲା। ଦିନ ପରେ ଦିନ, ମାସ ପରେ ମାସ, ସମୟ ବର୍ଷ ପରେ ବର୍ଷ ବିତି ଚାଲିଲା। ବୁଢ଼ୀ ମାଆଟି ପରିଣତ ବୟସ ଅବତୀର୍ଣ୍ଣ ହେଇଗଲା। ପରିଣତ ଶେଷ ପାହାଚରେ ସେ ଛିଡ଼ା ହୋଇଛି। ଚାଲି ଗୋଡ଼ରେ ବଳ ନାହିଁ ଚାଲିବା ପାଇଁ, ହାତରେ ବଳ ନାହିଁ କିଛି କରିବା ପାଇଁ, ପାଟିରେ ବଳ ନାହିଁ କିଛି କହିବା ପାଇଁ। ସେ ବୟସରେ ଆଜି ବୁଢ଼ୀ ମାଆଟି ଅବତୀର୍ଣ୍ଣ ହେଇଯାଇଛି। ପୁଅ ବୋହୂଙ୍କ ପାଇଁ ସେ ଅଲୋଡ଼ା ହେଇଯାଇଛି। ସେଇ ପୁଅ ବୋହୂ ଅଫିସ୍ ଯାଆନ୍ତି। ଗଲା ପୂର୍ବରୁ ସେ ପୁଅ ବୋହୂ ସେ ନାତିଟିକି, ମାନେ ତାଙ୍କ ଜନ୍ମ କଲା ପୁଅଟିକି ସେ ତାଙ୍କ ମାଆଙ୍କ ଶାଶୁ ମାଆଙ୍କ ନିକଟରେ ଛାଡ଼ି ଦେଇ ଯାଆନ୍ତି। ଆଜି ସେ ଶାଶୁ ମାଆଟି ଅଲୋଡ଼ା ହେଇଯାଇଛି ଯେ ସେ ଚାଲିପାରୁନି, ତାଙ୍କ କର୍ମ ସେ ନିଜ କର୍ମ ନିଜେ କରିପାରୁନାହାନ୍ତି। ତେଣୁ ସିଏ ଆଜି ପୁଅ ବୋହୂଙ୍କ ପାଇଁ ଅଲୋଡ଼ା ହେଇଯାଇଛନ୍ତି। ହୁଏତ ଯଦି ସେ ବୁଢ଼ୀ ମାଆଟିକୁ ଘରୁ କାଢ଼ିଦେବେ, ସମାଜ ଆଗରେ ସେ ଦୋଷୀ ହେଇଯିବେ, ଏକ ନିନ୍ଦନୀୟ ବ୍ୟକ୍ତି ହେଇଯିବେ। ସେଥିପାଇଁ ସେ କ'ଣ କରନ୍ତି ନା, ମାଆକୁ ଭୋକ ହୁଏ ଯେତେବେଳେ, ସେ ଶାଶୁ ବୋହୂ କ'ଣ କରେ ନା, ସେ ଶାଶୁକୁ ଖପରାରେ ଖାଇବାକୁ ଦିଏ। କାହିଁକି ଖାଇବାକୁ ଦିଏ ନା, ସେ ଶାଶୁଟି ଆଜି ତା କର୍ମ କରିପାରୁନି, ଅପରିଷ୍କାର ହେଇଛି, ଅପରିଚ୍ଛନ୍ନ ହେଇଛନ୍ତି, ସେ ପରିଷ୍କାର ନାହାନ୍ତି, ତାଙ୍କୁ ବହୁ ରୋଗ ବିଧି ହେଇଛି, ସେ ଆଜି ବହୁତ ରୋଗର ଶିକାର ଅଛନ୍ତି। ବୋହୂ ଭାବୁଛି ଯଦି ହୁଏତ ଆମେ ଖାଉଥିବା ପାତ୍ରରେ ଯଦି ଶାଶୁ ବୁଢ଼ୀ ମାଆଟି ଖାଏ, ଶାଶୁ ଖାଏ, ଆମକୁ ସେ ରୋଗ ବିଧି ଉଠି ଆସିବ। ତେଣୁ ବୋହୂଟି କ'ଣ କରେ ନା, ସେ ଖପରାରେ ଖାଇବାକୁ ଦିଏ। କାହାକୁ? ଶାଶୁକୁ। ଏଇ କଥାଟି ସଦା ସର୍ବଦା ନାତି ଦେଖେ। ନାତି କାହାକୁ କିଛି କୁହେନି। ଯେତେବେଳେ ତାର ବୁଢ଼ୀ ମାଆଟି ଖାଇସାରେ, ନାତି ସେ ଖପରାକୁ ଆଣିକି ଏକ ଘର ବାହାରେ ଏକ ପଡ଼ିଆରେ ରଖେ।
ଲୁଚେଇକି ରଖେ। କିଛି ଦିନ ଗଲା, ବୁଢ଼ୀ ମାଟି ସେମିତି ରୋଗ ପୀଡ଼ିତରେ ଘାଣ୍ଟି ହେଇଥାଏ। ବୋହୂଟି ସେମିତି ତାକୁ ତା ଶାଶୁକୁ ଖପରାରେ ଖାଇବାକୁ ଦେଉଥାଏ। ଦିନକର ଘଟଣା, ପୁଅ ବୋହୂ ମିଶି ବାରିଆଡ଼େ ଯାଇଛନ୍ତି ବୁଲିବାକୁ। ଦେଖିଛନ୍ତି ଖପରା ଗୁଡ଼ା ସବୁ ଗଦା ହେଇଛି। ତାଙ୍କ ପୁଅକୁ ଡାକିକି କହିଲେ ଯେ ପୁଅ, ଏ ଖପରାଟି କିଏ ଗଦା କରିଛି? ନା ବୋଉ, ମୁଁ ଗଦା କରିଛି। ନା, ତୁ ଖପରାଟି କ'ଣ ପାଇଁ ରଖିଛୁ? କ'ଣ ପାଇଁ ଅପରିଷ୍କାର ଖପରା ରଖିଛୁ? ନା ବୋଉ, ମୁଁ ଏଇଥିପାଇଁ ଖପରା ରଖିଛି, ଭବିଷ୍ୟତରେ ହୁଏତ ଖପରା ମିଳିବ କି ନ ମିଳିବ, କିନ୍ତୁ ତୁମେ ଦିନେ ନା ଦିନେ, ଆପଣ ଦିନେ ନା ଦିନେ ପରିଣତ ବୟସ ଅବତୀର୍ଣ୍ଣ କରିବେ। ଯେପରି ସେ ଘରେ ସଢ଼ୁଥିବା ମୋର ବୁଢ଼ୀ ମାଟି, ମୋର ଗୋସୀ ମାଟି ଯେପରି ସେ ଘରେ ସଢ଼ୁଛି, ତୁମେ ତାକୁ ଖପରାରେ ଖାଇବାକୁ ଦେଉଛ, ତୁମେ ଦିନେ ନା ଦିନେ ସେଇ ବୁଢ଼ୀ ମାଆର ରୂପ ନେବ। ସେଇ ବୟସରେ ପରିଣତ ବୟସରେ ଯେତେବେଳେ ଅବତୀର୍ଣ୍ଣ କରିବ, ମୁଁ ତୁମକୁ ଏଇ ଖପରାରେ ଖାଇବାକୁ ଦେବି। ନାତିଟି କ'ଣ କରେ, ବୁଢ଼ୀ ମା ଖାଇସାରିବା ପରେ ସେ ଖପରାଟି ଆଣେ, ସେ ଖପରାକୁ ଦୁଇ ଭାଗ କରି ରଖେ। ପୁଅଟି ସେଇଭଳି ଖପରାକୁ ଦୁଇ ଥାକ କରି ରଖେ। ପୁଅ ବୋହୂ, ପୁଅର ଯେଉଁ ନାତିର ମା, ଜନ୍ମ କଲା ମା, ବୋହୂ ପଚାରୁଛି ଯେ ଖପରାଟି ତୁ ତ ରଖିଛି ଠିକ୍ ଅଛି, ହେଲେ ଆକୁ ଦୁଇ ଭାଗ କାହିଁ କ'ଣ ପାଇଁ କରିକି ରଖିଛୁ? ନା, ଗୋଟେ ଭାଗ ହେଉଛି ବାପାଙ୍କର, ଗୋଟେ ଭାଗ ହେଉଛି ତୋର। ତମେ ତ ଗୋଟିଏ ଖପରାରେ ଖାଇପାରିବ ନାହିଁ, ଦୁଇଟା ଖପରାରେ ଖାଇବ। ସେଥିପାଇଁ ତୁ ଯେଉଁ ଦେଉଥିବା ଖାଦ୍ୟ ଖପରାରେ ମାଆକୁ, ମା ଖାଇସାରିବା ପରେ ସେ ଖପରାଟି ମୁଁ ଆଣେ, ତାକୁ ଦୁଇ ଭାଗ କରି ରଖେ। ଆଜି ତ ଜେଜେ ନାହାନ୍ତି, ମା ଏକୁଟିଆ ଅଛି, ତୁ ଗୋଟିଏ ଖପରାରେ ଖାଇବାକୁ ଦେଉଛୁ। ଭବିଷ୍ୟତକୁ ତମେ ଦୁଇ ଜଣ ରହିବ, ତମେ ଗୋଟିଏ ଖପରାରେ ଖାଇପାରିବ ନାହିଁ, ସେଥିପାଇଁ ମୁଁ ସେ ଖପରାଟିକୁ ଆଣି ଦୁଇ ଭାଗ କରି ରଖିଛି। ପୁଅ ବୋହୂଙ୍କ ମୁଣ୍ଡରେ ସେଇଦିନ ଚିନ୍ତା ପଶିଲା। ପୁଅ ବୋହୂ ଜାଣିଲେ ଯେ ପୁଅ ଆମର ଜାଣିସାରିଲେଣି, ଆମେ ଭବିଷ୍ୟତରେ ଦିନେ ପରିଣତ ବୟସରେ ଅବତୀର୍ଣ୍ଣ କରିବା, ଆମକୁ ସେ ଖପରାରେ ଖାଇବାକୁ ଦେବ। ଏଇଥିପାଇଁ ଉଦାହରଣଙ୍କ ପାଞ୍ଚ ପା, ପୁଅ ବୋହୂ କରିଥିବା କର୍ମ ଯଦି ଚାରି ପା ହୁଏ, ନାତି ସେଥିରେ ଯେଉଁ ଖପରାକୁ ଦୁଇ ଭାଗ କରି ରଖେ, ସେଥିରେ ସେ ଆଉ ପାଏ ମିଶେଇକି ଦିଏ। ସେଥିପାଇଁ ଆଜିର ଆମେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣି ଆସିଥିଲୁ, ଉଦାହରଣଙ୍କ ପାଞ୍ଚ ପା। ଗୋଟେ ପୁଅ ଆଉ ଗୋଟେ ଝିଅକୁ ପଚରାଗଲା। ଝିଅକୁ ପଚରାଗଲା ଯେ ଆଜି କ'ଣ ପାଇଁ ଏ ବୃଦ୍ଧ ପିତାମାତା ଅଲଗା ହେଇ ରହୁଛନ୍ତି, ଏ ପୁଅ ବୋହୂ ଅଲଗା ହେଇ ରହୁଛନ୍ତି? ସେ ଝିଅଟି ଉତ୍ତର ଦେଲା, ଖାଲି ପୁଅ ତ ସେବା କଲେ ହେବନି, ଝିଅ ମଧ୍ୟ ସେବା କଲେ ଆଜି ହୁଏତ ଆମକୁ ଏ ଦିନ ଦେଖିବାକୁ ନ ମିଳିପାରେ। ଖାଲି ପୁଅଟିର ଭାଗ ନାହିଁ, ଝିଅର ମଧ୍ୟ ଭାଗ ଅଛି। ଝିଅର ମଧ୍ୟ କିଛି କର୍ତ୍ତବ୍ୟ ଅଛି ଯେ ସେ ତା ବାପା ମାଆଙ୍କ ପାଇଁ କିଛି କରିବ, ତା ଶାଶୁ ମାଆଙ୍କ ପାଇଁ କିଛି କରିବ। ସେଇ କଥାଟି ପୁଅକୁ ପଚରାଗଲା ଯେ କ'ଣ ପାଇଁ ଆଜି ଏ ବାପା ମା ଅଲୋଡ଼ା ହେଇଯାଇଛନ୍ତି ଏ ପୁଅ ବୋହୂଙ୍କ ପାଇଁ? ସେ ପୁଅଟି କହିଲା, ଯେଉଁ ବୋହୂ ସେ ଯେପରି ତା ଜନ୍ମ କଲା ବାପା ମାଆଙ୍କୁ ପଚାରୁଛି, ତା ଜନ୍ମ କଲା ବାପା ମାଆଙ୍କୁ ଭଲ ପାଉଛି, ସେଇଭଳି ଯଦି ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତା, ହୁଏତ ଆଜି ଏ ଦିନ ଦେଖିବାକୁ ମିଳନ୍ତା ନାହିଁ। ଯେଉଁ ବାପା ମା ତାଙ୍କର ସବୁ ସୁଖ, ସବୁ ଧର୍ମ, ସବୁ କର୍ମ, ସବୁ ଫଳକୁ ଆମ ପାଦ ତଳେ ଅଜାଡ଼ି ଦେଇଛନ୍ତି, ସେ ଆଜି ପରିଣତ ବୟସରେ ଛିଡ଼ା ହେଇଛନ୍ତି। ଯେଉଁ ବାପା ମା ଆମ ପାଇଁ ଆମ ଛୋଟବେଳେ ଆଶାର ବାଡ଼ି ହେଇ ଚାଲୁଥିଲେ, ସେଇ ବାପା ମାଆଙ୍କ ପାଇଁ ସେ ପରିଣତ ବୟସରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ତାଙ୍କ ପାଇଁ ଆଶା ବାଡ଼ି ହେଇ ଚାଲିବା। ପୁଅ ଏ କଥା ବୁଝି ସାରିଥିଲେ। ସେ ତାଙ୍କ ଭୁଲ ବୁଝିସାରି ସେ ଯେଉଁ ଖାଉଥିବା ପାତ୍ରରେ ସେଇ ଦିନଠାରୁ ସେ ବୁଢ଼ୀ ମାଆକୁ ସେଇ ପାତ୍ରରେ ଖାଇବାକୁ ଦେଲା। ପୁଅକୁ ତାଙ୍କ କଥା ବୁଝିପାରିଲେ। ଯଦି ସୁନ୍ଦର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆମେ ଆସୁଛୁ ଆପଣଙ୍କ ପାଇଁ ଏକ ନୂଆ ଏକ ଭିଡ଼ିଓ ନେଇ, ନୂଆ ଏକ ଅଧ୍ୟାୟ ନେଇ, ନୂଆ ଏକ ବିଷୟବସ୍ତୁ ନେଇ, ଯେ ତୁମେ ତୁମକୁ ଗଢ଼ିବାକୁ ଯାଉଛ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।